ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ହେଉଛି ଅଣ୍ଡା ତରକାରୀ, ଏଗ୍ କରି, ରାଇସ୍, ତା ସହିତ ପିଆଜ ଆଉ ଆମ୍ବ। ସାଙ୍ଗମାନେ ନମସ୍କାର, welcome to my YouTube channel. ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଇଟିଂ ଚ୍ୟାଲେଞ୍ଜ ବ୍ଲଗ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜିର ଆମେ ଚ୍ୟାଲେଞ୍ଜ ନେଇକି ଆସିଛୁ ହେଲା ଏଗ୍ କରି, ଅଣ୍ଡା ତରକାରୀ, ତା ସହିତ ଭାତ ଆଉ ଆମ୍ବ, ଏଠି ପିଆଜ। ଯେହେତୁ ଆଇଁଷ ହେଉଛି, ମାନେ ଆମିଷ, ମାନେ ପିଆଜଟା ନିହାତି ଦରକାର। ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ପନିସମେଣ୍ଟଟା ଲାଷ୍ଟ ବାକି ରହିଛି। ଆଉ ପ୍ଲିଜ୍ ଭିଡ଼ିଓଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଲାଇକ୍ କରୁନାହାନ୍ତି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ଷ୍ଟାର୍ଟ।
ଡନ୍।
ଷ୍ଟାର୍ଟ କରିବା। ଏଗ୍ ଦେଖେଇ ଦିଅ। ଅବିକା ଯେହେତୁ ଟିକେ ଖରା କମିଛି, ତ ବର୍ଷା ହେଉଛି, ତ ମାନେ ଟିକେ କହିଲା ଯେ ଏଗ୍ କରି କରିବା।
ଆମ୍ବ ସିଜିନ୍ ଚାଲିଛି, ଆମ୍ବ ବି ଅଛି।
ଆମ୍ବ ବି ଅଛି।
ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କିଏ ଜିତୁଛି।
ଆଜି ମୁଁ ଜିତିବି ଆଉ ତମକୁ ଦେବି ପନିସମେଣ୍ଟ। ଟିକେ ହାତଟା ସାରିଦିଅ। ଡିଷ୍ଟର୍ବ କରୁଛନ୍ତି, ମୁଁ ହାରିଯିବି ବୋଲି। ଅବିକା ଯେହେତୁ ଆମ୍ବ ସିଜିନ୍ ଚାଲିଛି ନା, ସମସ୍ତେ ଘରେ ଟିକେ ଆମ୍ବ ଖାଉଥିବେ। ଭାତ ସହିତ ଆମ୍ବ ଖାଇବା ଭଲ ଲାଗେ ନା ନାଇଁ? ମୋତେ କିନ୍ତୁ ଭଲ ଲାଗେ, ଭାତ ସହିତ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ।
ଗବା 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 ଖାଇଦେଉଛନ୍ତି।
ଆଜି ମୁଁ ଜିତିବି ବୋଲି ଖାଇଦେଉଛି, ଜାଣିପାରୁନି।
ସଇଲେ ଜଣା ପଡ଼ିବ କିଏ ଜିତିବ କିଏ ହାରିବ।
ଆରଥରକ ପନିସମେଣ୍ଟ ଦେଇନଥିଲି ମାଛ ଚ୍ୟାଲେଞ୍ଜରେ, ଆଜି ମୁଁ ଦେବି। ଆଜି ମୁଁ ହାରିଗଲି। ବେଶୀ ଟାଇମ୍ ହେଇନି ମ, ମାତ୍ର ହେଇଛି 4 ମିନିଟ୍। ବର୍ଷା ପଡ଼ିଲାଣି।
ଦେଖନ୍ତୁ, ମୁଁ ଜିତିଗଲି। ଆଜିର ୱିନର, ପନିସମେଣ୍ଟ ମିଳିବ।
ମୁଁ ବି ଜିତିଗଲି, ମୁଁ ଟିକେ ହାରିଗଲି। ଆଉ ଆମେ ପନିସମେଣ୍ଟ ନେଇକି ଆସିଛୁ। ବାହାଦୁରୀ ମାରିଦେଲି ମୁଁ ଜିତିବି ବୋଲି, କିନ୍ତୁ ମୁଁ ଜିତି ପାରିଲିନି।
ଦେଖନ୍ତୁ, ପନିସମେଣ୍ଟ ହେଲା କଖାରୁ ଫୁଲ ପତ୍ର ଚୋବେଇକିନା ଖାଇବେ, ଛୋଟ ଖଣ୍ଡ ଖାଇବେ।
ଖାଲି ପେଟରେ ଆକୁ ଭଜା ହେଇନି କି ତରକାରୀ ହେଇନି, ଆକୁ ଖାଇବି। ହଉ, ଯେହେତୁ ମୁଁ ହାରିଛି ତ ପନିସମେଣ୍ଟ ହେଇ କରୁଛି ଆଉ।
ଡନ୍।
ତ ଏଇଟା ବି ଗୋଟେ ପରିବା ନା, ମାନେ ଇଏ ଯାଉଛି ନା।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ please like and share, subscribe. Tata, bye bye.